ତେଲଟା ବାବାଙ୍କ ପାଇଁ?
ହଁ, ରାଜୁ ନିଜ ହାତରେ ଏ ଆୟୁର୍ବେଦିକ ତେଲ ବନେଇଛନ୍ତି ଆଉ କହିଛନ୍ତି ଯେ କିଛି ଦିନ ମାଲିସ କଲେ ବାବା ଆପେ ଆପେ ଠିକ୍ ହେଇଯିବେ।
ଅପରାଜିତା, ଅପରାଜିତା, ଘରର ସିଚୁଏସନ୍ ଟିକେ ଟିକେ ଏବେ ଠିକ୍ ହେଉଛି। ମୋ ମନ ଭିତରେ ବି ଟିକେ ଆଶା ଆସୁଛି ଯେ ବୋଧେ ଆମ ଦୁଇ ଜଣଙ୍କର ସେ ପୁରୁଣା ହସ ଖୁସି ପୁଣି ଥରେ ଫେରି ଆସିବ ବୋଲି। କିନ୍ତୁ ଏ ଜିନିଷ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଯେ ତମ ମନର ସ୍ଥିତି ଏବେ ବି ଠିକ୍ ନାହିଁ।
ତମକୁ କହିଥିଲି ନା, ଯଦି ସୋହିନୀର ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସେ ତାହେଲେ ମୁଁ ବହୁତ କଷ୍ଟ ପାଇବି। ଆଉ ଏବେ ବି ଏଇଥିପାଇଁ ମୋ ଛାତିରେ ଲୁହ ଝରୁଛି ଦିଗ୍ବିଜୟ।
ଏଇଟା ତମର ମୋ ଉପରେ ବିଶ୍ୱାସ? ମୋତେ ବିଶ୍ୱାସ କର, ମୁଁ ତମ ରାଣ ଖାଉଛି, ମା ଦୁର୍ଗାଙ୍କ ରାଣ ଖାଉଛି, ଭୋଳାଶଙ୍କରଙ୍କ ରାଣ ଖାଇ କହୁଛି, ମୋର ଏଥିରେ କିଛି ବି ଭୁଲ ନାହିଁ। ସୋହିନୀ ସହିତ ମୋର କିଛି ବି ରିଲେସନ୍ ନାହିଁ। ଆରେ ମୁଁ ଯେତିକି ଜାଣିଛି, ତାକୁ ଭଲରେ ଚାହିଁବାକୁ ବି ମୋର ଇଚ୍ଛା ହୁଏନି, ତା ସହିତ ରିଲେସନ୍ ରଖିବି କେମିତି? ଅପରାଜିତା, ୟା ପଛରେ ନା କିଛି ନା କିଛି ଗୋଟେ ପଲିଟିକ୍ସ ଡେଫିନେଟଲି ଅଛି। ମୋତେ ଲାଗୁଛି ଆମ ଦୁଇ ଜଣଙ୍କ ଭିତରେ ଫାଟକ ସୃଷ୍ଟି କରିବା ପାଇଁ ସୋହିନୀ ଗୋଟେ ନାଟକ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।